ସ୍ୱାମୀଙ୍କ ମୃତ୍ୟୁ ପରେ କାହା ହାତ ଧରିବାକୁ ଯାଉଛନ୍ତି ଶ୍ରୀଜନା? ଜଣାପଡ଼ିଲା ପ୍ରକୃତରେ କେମିତି ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ସ୍ୱାମୀଙ୍କର ବ୍ରେନ୍ କ୍ୟାନ୍ସର ଦେଖି କ'ଣ ନିଷ୍ପତ୍ତି ନେଇଥିଲେ ସ୍ତ୍ରୀ? ଶ୍ରୀଜନାଙ୍କୁ ବିବେକ ମରିବା ଆଗରୁ କ'ଣ କହି ଚାଲିଗଲେ? 5 ଜୁନ୍ 2023ରେ ଶ୍ରୀଜନା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 11 ମାସ ପରେ ଗୋଟିଏ ଏମିତି ଭିଡ଼ିଓ ସେୟାର କରନ୍ତି, ଯାହାକୁ ଦେଖି ସମସ୍ତଙ୍କ ଆଖି ଛଳଛଳ ହୋଇଯାଏ। କାରଣ ଭିଡ଼ିଓରେ ସ୍ୱାମୀ ବିବେକଙ୍କର ଚେହେରା ପୁରା ବଦଳି ଯାଇଥିଲା ଆଉ ଲେଖାଯାଇଥିଲା, ସ୍ୱାମୀଙ୍କୁ ମୋର ଚତୁର୍ଥ ଷ୍ଟେଜ୍ର କ୍ୟାନ୍ସର। ଆଉ ତା ପରଠାରୁ ଯେମିତି ଶ୍ରୀଜନାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ରାତିଦିନ ସ୍ୱାମୀର ସେବାରେ ଲାଗି ପଡ଼ିଥିଲେ ଶ୍ରୀଜନା। ଦେଖିଲେ ଲାଗୁଥିଲା ସ୍ୱାମୀ ଆଗକୁ ଯାଇ ସୁସ୍ଥ ହୋଇଯିବେ, କିନ୍ତୁ ଶ୍ରୀଜନା ଜାଣିଥିଲେ ଆଗକୁ କ'ଣ ହେବାକୁ ଯାଉଛି। ମଥାରୁ ସିନ୍ଦୁର ଚାଲିଯିବ ଆଉ ବିବେକ ତାଙ୍କର ହାତ ଛାଡ଼ି ଚାଲିଯିବେ। ସେଥିପାଇଁ ବୋଧହୁଏ ବିବେକଙ୍କୁ ପ୍ରତ୍ୟେକଟି ସମୟରେ ଯତ୍ନ ନେଇ ତାଙ୍କର ସେବା କରୁଥିଲେ ସ୍ତ୍ରୀ ଶ୍ରୀଜନା, ଆଉ ତାଙ୍କୁ ଶେଷ ସମୟରେ ସବୁ ଖୁସି ଦେବାକୁ ଚେଷ୍ଟା କରୁଥିଲେ। କିନ୍ତୁ 19 ଡିସେମ୍ବର 2024ରେ ଆଖି ବୁଜି ଦିଅନ୍ତି ସ୍ୱାମୀ ବିବେକ। ଆଉ ଯେମିତି ସ୍ତ୍ରୀର ସବୁ ଲୁହ ମାଟି ଛୁଇଁଯାଏ ସେଦିନ। ଏତେ ଦିନ ଧରି ଯେଉଁ ଯନ୍ତ୍ରଣାକୁ ଛାତିରେ ଚାପି ଧରିଥିଲେ, ଚିତ୍କାର କରି ରଡ଼ି ଛାଡ଼ିଥିଲେ ଶ୍ରୀଜନା। ଆଉ ସେଦିନ ଜୀବନସାଥୀ ହାତ ଛାଡ଼ିବା ସହିତ ସ୍ୱପ୍ନର ପ୍ରେମିକ ସବୁଦିନ ପାଇଁ ଚାଲି ଯାଇଥିଲା। ପୁରା ସୋସିଆଲ ମିଡିଆ ଯେମିତି ସ୍ତ୍ରୀର ଏମିତି ନିରନ୍ତର ପ୍ରେମ ଆଉ ଯତ୍ନ ଦେଖି ଶ୍ରୀଜନାଙ୍କୁ ଇଣ୍ଟରନେଟ୍ର ଗୋଟିଏ ମହାରାଣୀର ଆଖ୍ୟା ଦେଇଥିଲା। ତେବେ କ'ଣ ଶ୍ରୀଜନା ଏତେ କମ୍ ବୟସରୁ ସବୁଦିନ ପାଇଁ ବିବେକଙ୍କ ପାଇଁ ସେମିତି ବିଧବା ହୋଇ ରହିଯିବେ, ନା ପୁଣି ପୁନର୍ବିବାହ କରିବେ ଆଉ ନୂଆ ଜୀବନ ଆରମ୍ଭ କରିବେ? କାହା ହାତ ଧରିବେ ଶ୍ରୀଜନା? ଏହାକୁ ନେଇ ହେଉଛି ଅନେକ ଚର୍ଚ୍ଚା। କାରଣ ଜୀବନ ଏମିତି ହିଁ କିଛି କ୍ଷଣର ଖୁସି ଆଉ ଦୁଃଖରେ ଭରିଯାଏ, ତଥାପି ମଣିଷକୁ ବଞ୍ଚିବାକୁ ପଡ଼େ ଏଇ ଦୁନିଆରେ। ତେବେ ସୋସିଆଲ ମିଡିଆରେ ଲୋକେ କହୁଛନ୍ତି, ସେ ବିବେକଙ୍କୁ ଯେତିକି ଭଲ ପାଉଥିଲେ, ହୁଏତ ସେତିକି ଭଲ ପାଇବା ସେ ଜୀବନରେ ଆଉ କାହାକୁ ଦେଇପାରିବେନି। ବିବେକଙ୍କ ଜାଗା ଆଉ କେହି ନେଇପାରିବେନି। ତେବେ ସ୍ୱାମୀ ପ୍ରତି ଥିବା ସ୍ତ୍ରୀର ଅତୁଟ ପ୍ରେମ କାହାଣୀ ମୃତ୍ୟୁ ପର୍ଯ୍ୟନ୍ତ ଦେଖିଥିଲା ପୁରା ଦୁନିଆ। ଯେଉଁ ଶ୍ରୀଜନା ସ୍ୱାମୀର ବ୍ରେନ୍ କ୍ୟାନ୍ସର ହୋଇଛି ଜାଣିଲା ପରେ ବିବେକଙ୍କର ହାତ ଗଣତି ଶେଷ ଦିନଗୁଡ଼ିକୁ ଅତି ସ୍ୱତନ୍ତ୍ର ଭାବେ ବଞ୍ଚୁଥିଲେ ଶ୍ରୀଜନା। ସ୍ୱାମୀର ଆହୁରି ଯତ୍ନ ନେଉଥିଲେ, ଏମିତିକି ସ୍ୱାମୀ ସହ ନିଜ କେଶ ବି କାଟି ଦେଇଥିଲେ ଆଉ ସ୍ୱାମୀ ଆଗରେ ନାଚୁଥିଲେ ସ୍ୱାମୀକୁ ଖୁସି କରିବା ପାଇଁ। କିନ୍ତୁ ମନ ଭିତରେ ମରିଯାଉଥିଲେ। ଭଗବାନଙ୍କ ଉପରେ ଥିଲା ଅନେକ ଅଭିମାନ ଯେ ତାଙ୍କ ସ୍ୱାମୀକୁ ଏମିତି କାହିଁକି ସେ ଛଡ଼ାଇ ନେଉଛନ୍ତି। ହଁ ଆଜ୍ଞା, ସବୁବେଳେ ହସ ହସ ମୁହଁରେ ରହୁଥିବା ଶ୍ରୀଜନା ସବୁବେଳେ ଲୁଚି ଲୁଚି କାନ୍ଦୁଥିଲେ। ଆଉ କ୍ୟାନ୍ସରରେ ପଡ଼ିଥିବା ସ୍ୱାମୀ ବିବେକ ସ୍ତ୍ରୀର କଷ୍ଟ ମଧ୍ୟ ବୁଝିପାରୁଥିଲେ। ବିବେକ ମଧ୍ୟ ଜାଣିପାରୁଥିଲେ, ମୁଁ ତ ମରିଯିବି, ଏହି ପ୍ରେମ କାହାଣୀ ଏମିତି ଅଧାରେ ରହିଯିବ। ଆଉ ବଞ୍ଚିବାକୁ ଇଚ୍ଛା ଥିଲେ ମଧ୍ୟ ପାଖରେ ସମୟ ନଥିଲା। ଆଉ ସେଇଥିପାଇଁ ବୋଧେ ସ୍ତ୍ରୀ ଶ୍ରୀଜନାର ସବୁବେଳେ ମୁଣ୍ଡ ଅଣ୍ଡାଳି ଦେଉଥିଲେ ବିବେକ। ଦେଖିଲେ ଲାଗୁଥିଲା ମନରେ ମନରେ କହୁଥିଲେ ଯେମିତି ଆର ଜନ୍ମରେ ଆମେ ପୁଣି ଦେଖାହେବା। ତେବେ ଶ୍ରୀଜନାଙ୍କ ଇନଷ୍ଟାଗ୍ରାମରେ ଏବେ 1 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ଆଉ ଏବେ ବି ସମସ୍ତେ ଅପେକ୍ଷା କରିଛନ୍ତି ଶ୍ରୀଜନା ନିଜ ଇନଷ୍ଟାଗ୍ରାମରେ ଆସି କିଛି କହିବେ, ଆଗକୁ ସେ କ'ଣ କରିବେ, କେମିତି ଥିଲା ବିବେକଙ୍କ ଶେଷ ମୁହୂର୍ତ୍ତ, ଆଗକୁ ଶ୍ରୀଜନା କେମିତି ନୂଆ ଜୀବନ ଆରମ୍ଭ କରିବେ।